କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଚାଲିଥିବା ଦୁଇ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ କବ୍ରେସି ପାର୍କ ଓଭାଲରେ ଖେଳାଯାଉଛି। ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଚାଲିଥିବା ଦୁଇ ଟେଷ୍ଟ ମ୍ୟାଚ୍ ଡ୍ର ଆଡ଼କୁ ଗତି କରୁଛି। ବର୍ଷା ଯୋଗୁଁ ସମ୍ପୂର୍ଣ୍ଣ ଖେଳ ବାଧାପ୍ରାପ୍ତ ହୋଇଛି। ଦ୍ୱିତୀୟ ଦିନର ଖେଳ ସମାପ୍ତ ହେବା ପରେ ୱେଷ୍ଟଇଣ୍ଡିଜ୍ ଦଳ ପ୍ରଥମ ଇନିଂସରେ 5 ୱିକେଟ୍ ହରାଇ 238 ରନ୍ ସଂଗ୍ରହ କରିଛି। ବର୍ତ୍ତମାନ ଜେସନ୍ ହୋଲ୍ଡର ଅଲିକ ଆଥାନାଜେ ମଇଦାନରେ ଅପରାଜିତ ଅଛନ୍ତି। ୱେଷ୍ଟଇଣ୍ଡିଜର ଟିମ୍ ବର୍ତ୍ତମାନ ଭାରତଠାରୁ 200 ରନ୍ ପଛରେ ରହିଛି। ଭାରତ ତାର ପ୍ରଥମ ଇନିଂସରେ 438 ରନ୍ ସଂଗ୍ରହ କରିଥିଲା। ତେବେ ଭାରତୀୟ ଟିମ୍ ପ୍ରଥମ ଟେଷ୍ଟରେ ଏକ ଇନିଂସ 141 ରନରେ ମ୍ୟାଚ୍ ଜିତିଥିଲା। ଦ୍ୱିତୀୟ ଦିନର ମ୍ୟାଚ୍ 67 ଓଭର ମାତ୍ର ଖେଳାଯାଇଥିଲା ଏବଂ 4 ୱିକେଟ୍ ହରାଇ 143 ରନ୍ ସଂଗ୍ରହ କରିଥିଲା। ତେବେ ଏଠି କହିଦେବୁ, ବର୍ଷା ଯୋଗୁଁ ମଧ୍ୟାହ୍ନ ଭୋଜନ ସମୟର ଅଧଘଣ୍ଟା ଆଗରୁ କରାଯାଇଥିଲା। ଚତୁର୍ଥ ଦିନ ରବିବାର ଅଧା ଘଣ୍ଟା ପୂର୍ବରୁ ଖେଳାଯିବ। ତେବେ ଏଠି କହିଦେବୁ ଯେ ୱେଷ୍ଟଇଣ୍ଡିଜ୍ ଦଳ ମ୍ୟାଚ୍ ଜିତିବା ଆଶାରେ ଖେଳୁନାହିଁ, ମ୍ୟାଚ୍ ଡ୍ର କରିବା ପାଇଁ ଚେଷ୍ଟା କରୁଛି। ତେବେ ଏଠି ଏଭଳି ପରିସ୍ଥିତିରେ ଯଦି ଖେଳ ଡ୍ର ରହେ, ତେବେ ଭାରତ ଜିତିବନି, କିନ୍ତୁ ସିରିଜ୍ ବିଜୟ ହେବ। ଏହାପରେ ଦିନିକିଆ ସିରିଜ୍ ଆରମ୍ଭ ହେବ।